ଆମେ ବର୍ତ୍ତମାନ ଚାଲିଲୁ ମୁଣ୍ଡୁଳି ବ୍ରିଜ ବନ୍ୟା ପାଣି ଦେଖିବାକୁ। ଆରୁଷ, ମାମା, ମୁଁ। ବଢ଼ିଆ ଲାଗୁଛି ପାଣି ନା ପୁଅ? ଭଲ ଲାଗୁଛି ତ? ନ ଦେଖିକି। ଆରୁଷ, ଭଲ ଲାଗୁଛି ବାବା? ଏଠି ଦେଖ, ଏଠି ବନ୍ୟା ପାଣି, ମହାନଦୀରେ ଯେଉଁ ପାଣି ଆସିଛି, ଏଇଠି ଦେଖିବୁ। ହଁ, ଏଇପଟେ ଏଠି ପାଣିଟା ଷ୍ଟକ୍ ହେଇକି ରହୁଛି। ଏଠି ଗେଟ୍ ପଡ଼ିଯାଇଛି, ପାଣିଟା ଏଠି ଖାଲି ଭଉଁରୀ କାଟୁଛି। ପ୍ରବଳ ପାଣି। ପାଣି ଦେଖନ୍ତୁ କେମିତି ଚକା ଭଉଁରୀ ଖେଳୁଛି ଏଠି। ପ୍ରବଳ ବେଗରେ ଯାଉଛି ପାଣି। ବୋଲବମ୍ ବାଲା ଯାଉଛନ୍ତି ସବୁ।
ଅନେଇଲେ ମୁଣ୍ଡ କଣ ହେଇଯାଉଛି।
ପ୍ରବଳ ପାଣି। ବର୍ତ୍ତମାନ କେତେଟା? 24ଟା ଗେଟ୍ ଖୋଲା ହେଇଛି ନା କେତେଟା? 14ଟା ଗେଟ୍ ଖୋଲା ହେଇଛି ଆଉ ଇଏ ପାଣି ଯାଉଛି। ଏଇଟା ହେଲା ମୁଣ୍ଡୁଳି ଓଭରବ୍ରିଜ୍। ଏଠୁ ପାଣିଟା ମହାନଦୀ ଆଡ଼ିକି, କଟକ ଆଡ଼ିକି ଯାଏ। ଆପଣ ଦେଖୁଥିବେ ଏଠି ପାଣିର ସୁଅ କେଉଁ ଭଳିଆ ରହୁଛି। ଏଠି ଡଙ୍ଗାବାଲା ମାଛ ଧରିବା ପାଇଁ ଅଛନ୍ତି। ଗୋଟେ ମନ୍ଦିର ଅଛି। ଆଜି ମନ ହେଲା ସଣ୍ଡେ, ଆମେ ବୁଲିବାକୁ ପଳେଇ ଆସିଲୁ। ତାପରେ ଯିବୁ ପିକକ୍ ଭ୍ୟାଲି। ଏଇଠୁ ମାତ୍ର 1.5 କିଲୋମିଟର। ଏଟା ଦେଖା ସରିଲା ପରେ ପିକକ୍ ଭ୍ୟାଲି ଯିବୁ, ପିକକ୍ ଦେଖିବା। କଣଟା?
ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ।
ବର୍ତ୍ତମାନ କ'ଣ ଜଳ ବହୁଳ? ବାବା।
ମତେ ଡର ଲାଗୁଛି।
ପୁଅ, ତତେ କେମିତି ଲାଗୁଛି? ଡର ଲାଗୁଛି? ଜମା ଡର ଲାଗୁନି ତାକୁ। ଦେଖୁନୁ, ଦେଖେ। ୱାଓ ଭାଇ, ଗୋଟେ କେଡ଼େ ବଡ଼ ଟର୍ଟଲ ଗଲା ବାଛିକି।
ମିଛ ବାବା।
ପୁଅ, ତତେ ଡର ଲାଗୁନି? ହଁ, ପିକକ୍ ଦେଖିବାକୁ ଯିବା? ପିକକ୍ ଦେଖିବାକୁ ଯିବା? ଚାଲ, ପିକକ୍ ଦେଖିକି ଆସିବା 4ଟା। ଏଠି ମାଛ ଧରୁଛନ୍ତି ଲୋକମାନେ, ବନିଶୀ ପକାଉଛନ୍ତି, ଦେଖୁଥିବେ। ଏ କୂଳେ କୂଳେ ବହୁତ ଜଣ ଲୋକମାନେ ଦେଖିପାରିବେ ଏଠି ମାଛ ଧରୁଛନ୍ତି। ବଢ଼ିଆ ମାଛ ପଡ଼ନ୍ତି ଏଠି, ଚିଙ୍ଗୁଡ଼ି, ବିଭିନ୍ନ ବଡ଼ ଧରଣର ମାଛ ମରନ୍ତି, ଇଲିଶି, ଖଙ୍ଗା, ପୋହଳା ମାଛ ବେଶୀ ମରନ୍ତି ଏଠି। ମୁଁ ମଧ୍ୟ ଯେତେବେଳେ ଫେରେ ଏଇପଟୁ ପୋହଳା କିଣିକି ନେଇକି ଯାଏ, ଶସ୍ତାରେ ମିଳେ ପୋହଳା ମାଛ। ଏଇଟା ଦେଖିପାରିବେ, ଭୁବନେଶ୍ୱରଠୁ ଏଇଟା 32 କିଲୋମିଟର, କଟକରୁ 24 କିଲୋମିଟର, ତ୍ରିଶୁଳିଆରୁ 14 କିଲୋମିଟର। ଏପଟେ ଭୁବନେଶ୍ୱର।
ତ ଆମର ଆଡ଼କୁ ବସ, ବସ, ଆଡ଼କୁ ବସ, ଆଡ଼କୁ ବସ। ହଁ।
ସିଏ ଗଲେ ଦେଖ, ଜମା ଉଡ଼ିବେନି।
ହଁ, ବସ ସେଇଠି। ହଁ, ହେଲା। ଖାଇବେ, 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 ବସ, ବସ।
ଦେଖ ନା, ଚାଲିଲେ ଚାଲିଲେ।
କେହି ସିଟ୍ରୁ ଉଠିବନି।
ଯା, ଆଗକୁ ଯା, ଆଗକୁ ଯା, ଆଗକୁ ଯା, ଆଗକୁ ଟିକେ ଯା।
ନୋ, ନୋ।
ଯା ବାବା।
ନା, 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 ନା।
ଆଉ ଟିକେ, ଆଉ ଟିକେ। ସେଠି, ସେଠି। ହୁଁ।
ଚାଲ, ଆକୁ ଗୋଟେ ଫଟୋ।
ଆରୁ ସିଆଡ଼ା ନା ବାବା। ये देख बाबा, पूछ वाला आ गया, पूंछ वाला। अरे आ अरे यार, अरे।
ସେ ନିଜେ ଖାଇବାକୁ ଦଉଛନ୍ତି, ସେ ଆସେ, ତାଙ୍କୁ ବି ଆସନ୍ତା ପାଖକୁ।
ସେ ଭିତରେ ସବୁ ଥିବେ ନା ବାହାରିବେ? ଯାଉନୁ, ତୁ ଯା।
ଏଇଠି ଖାଇ ପାରା।
ଦେଖୁନୁ, ଏଇଟା ଆଇଲାଣି ସବୁ, ଖାଇବା ସରିଗଲାଣି ତାଙ୍କର।
ଭାଇନା, ଆପଣଙ୍କୁ ଶୁଣାଗଲାନି। କାଟା ରଖିଦିଅନ୍ତୁ, ଆପଣ କଥା ହୁଅନ୍ତୁ। ଏ ଭାଇ, ଆପଣ ଟିକେ କଥା ହେବା ଭିତରେ ଆମର ସବୁ ସରିଯିବ। କଥାଟା ବୁଝୁଛନ୍ତି କି?
ପଳେଇବେ ନା ଭିତରକୁ ମୟୂର ଗୁଡ଼ା?
ଆଚ୍ଛା, ଭିତରକୁ ଯିବାର କିଛି ନାହିଁ। ଏ ଗାଡ଼ି ହେଲେ ସାଉଣ୍ଡ କରିବନି। ଗୋଟାଏ ଦୁଇଟା ବୁଲେଟ୍ ଯଦି ଲାଗିଯିବ ସେଇ ଜାଗାରେ, ସେ ଗଡ଼ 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 କରିକି ଯିବ, ସବୁ ଯାକ ଉଡ଼ିଯିବ ସେଠି।
ଆଉ ଖାଇବା ବି ଖାଇପାରିବେ।
ଆଉ ଖାଇବେ କେମିତି ଖାଇବେ? ଆପଣ ବୁଝୁଛନ୍ତି ନା ନାହିଁ? ଲୋକ ଭାବୁଛନ୍ତି ଆମେ କାହିଁ ବାର ବାର ରିଜିଟ୍ କରୁଛୁ ଲୋକଙ୍କୁ କହୁଛୁ। ଆମେ କ'ଣ ଆମେ ଜାଣୁଛୁ ନା ଆଉ ସେ ଜିନିଷଟା ଆମେ କାହିଁ କହୁଛୁ? ଚତୁର ଆହୁରି ଉଡ଼ିକି ଆସୁଛନ୍ତି।
କେତେ ଏଇଠି ବାହାରିଲେଣି ସବୁ, ଦେଖିଲୁ? ୱାଓ।
ତାପରେ ଏବେ ଏଇ ଯେଉଁ ସାଇଲେନ୍ସର ଖୋଲି ଦେଉଛନ୍ତି ଗାଡ଼ିରୁ କି ବୁଲେଟ୍ରେ କ'ଣ ସେ ସାଇଲେନ୍ସର ଭାଇ ଚେଞ୍ଜ ହେଉଛି, ଯେତେ ଜୋରେ ଭାଇ ବମ୍ ଫୁଟିଲା ଭଳିଆ ସେ ଲଗେଇ ଦେଉଛନ୍ତି ଆଣିକି। ଆଉ ଗୋଟେ ଗାଡ଼ି ତ ଭାଇ ଆସି ନିଞ୍ଜା, ମାନେ ସିଏ ଯଦି ଏଇଠି ଘଁ ଘଁ କରିଦେଉଛି ଭାଇ, ମୟୂର ଛିନଛତ୍ର ହେଇଯାଉଛି। ମୁଁ ସେଇ ଦିନଠୁ ଭାଇ ଗୋଟେ ଭୟ ଲାଗିଲାଣି ଆମେ ସେ ଗାଡ଼ି ଦେଖିଲା। ଆମେ ସେ ଗାଡ଼ି ଦେଖିଲା ଆମେ କହିଲୁ, ଭାଇ ତମେ ଦୂର ସେ ଗାଡ଼ି ସିଆଡ଼େ ଥୋଇକି ଆସ, ଏଠିକି ସେ ଗାଡ଼ି ଆଣ।
ପାରା ଉପରେ ବି ମନ ଭରୁନି ଖାଇକି, କେତେ ଥର ଖାଇଲି।
ଖାଲି ପକ୍ଷୀ ଖାଇବାକୁ ଦିଆଯାଉଛି, ପାରା କିଛି କୁହନି।
ଆହୁରି ଆହୁରି ଆସିଲେ, ଏବେ ଆସିଥିଲେ ତ 30ଟା ଖଣ୍ଡେ।
ଆଜ୍ଞା।
पापा, पूरा मधुमक्खी है। एलिफेंट रात को निकलता है। पापा, उनका मन भी होता है रात को निकलने का। हम लोग बाहर घूमते हैं ना, वो भी।
ପାରା ବେଶୀ ଖାଇବାନି।
केला का पेड़ नहीं है। उनके घर में भी नहीं है। वहाँ पे नारियल का पेड़ है ना पापा,